କରୋନା ସଂକ୍ରମଣ ରୋକିବାକୁ କଳାହାଣ୍ଡି ପ୍ରଶାସନ ପକ୍ଷରୁ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ଗତ ଜୁନ୍ ମାସରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଜୁଲାଇ 30 ପର୍ଯ୍ୟନ୍ତ ଚାଲିବ। ଏଥିରେ ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟିକାଙ୍କ ସମେତ ଶିକ୍ଷକମାନେ ନିୟୋଜିତ ଅଛନ୍ତି। ସେମାନେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସମସ୍ତ ପ୍ରକାର ତଥ୍ୟ ସଂଗ୍ରହ କରୁଛନ୍ତି। ଯେଉଁମାନଙ୍କ ନିକଟରେ କରୋନା ପରି ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ ପରାମର୍ଶ ଦେଉଛନ୍ତି।
କାହାକେ ଥଣ୍ଡା, ଜର, ଖାସି, ସର୍ଦ୍ଦି ହଉଛି କି ନାଇଁ, ବିପି ସୁଗର ଅଛି କି ନାଇଁ, ସେଥିର୍ଲାଗି ଆମେ ବୁଲୁଛୁଁ। ଅଛେ ବେଲେ ଆମେ ଏନ୍ଏମ୍ ଦିଦିକେ ରିପୋର୍ଟ ଦଉଛୁଁ, ସେ ବିଷୟରେ ଜଣଉଛୁଁ। ତାପରେ ସେମାନେ ଆସୁଛନ୍ ସବୁ ମେଡ଼ିକାଲ ବାଲେ, ତାଙ୍କେ ଟେଷ୍ଟ କରିବା ଲାଗି ନଉଛନ୍।
ଆଜ୍ଞା, ଆମେ ପ୍ରତ୍ୟେକ ଘର ଘର ବୁଲିକରି ତାଙ୍କର ନାଁ, ଗାଁ ସବୁ ନୋଟ୍ କରୁଛୁଁ ଆର୍ କାକେ ସର୍ଦ୍ଦି, କାଶି କିମ୍ବା ଜର ହଉଛେ କି ନାଇଁ, ସେଟା ନୋଟ୍ କରି କରି ଏନ୍ଏମ୍ ଦିଦି ପାଖେ ରିପୋର୍ଟ ଦଉଛୁଁ। ସେଟା ଏ କରୋନା ଭାଇରସ୍ ସଂକ୍ରମଣ କମବା ବୋଲି, ସେଥିର୍ଲାଗି ଆମେ ପ୍ରତ୍ୟେକ ଘର ଘର ବୁଲୁଛୁ।
ଏଟା କୋଭିଡ-19ର ସର୍ଭେ କରୁଛୁ, ପ୍ରତ୍ୟେକ ଡୋର ଟୁ ଡୋର ବୁଲି କରି କାହାକେ ଖାଁସ, ଥଣ୍ଡା, ଜର କିମ୍ବା ଅନ୍ୟାନ୍ୟ ସୁଗର, ବିପି କି କିଡନୀ କି ଅନ୍ୟାନ୍ୟ ଡିଜିଜ୍ ଯଦି ଅଛି କି ନାହିଁ, ସେ ବିଷୟରେ ପଚାରୁଛୁ ପ୍ରତ୍ୟେକ ଏଟା ଫ୍ୟାମିଲି ମେମ୍ବର ହଉ କିମ୍ବା ପବ୍ଲିକକେ।